ଏବେ ରିସେଣ୍ଟଲି ପାକିସ୍ତାନ ଭିତରେ ଗୋଟେ ବହୁତ ବଡ଼ ବ୍ଲାଷ୍ଟକୁ ଆମେ ଦେଖିଲେ। ଆପଣ ମଧ୍ୟ ବୋଧହୁଏ ଶୁଣିଥିବେ ଯେ ପାକିସ୍ତାନ ଭିତରେ ଗୋଟେ ବହୁତ ବଡ଼ ବ୍ଲାଷ୍ଟ ହେଇଛି ଏବଂ ଏଇ ଯେଉଁ ବ୍ଲାଷ୍ଟ ହେଇଛି, ଏ ବ୍ଲାଷ୍ଟ ହେଇଛି ଗୋଟେ ବସ୍ ଭିତରେ ଏବଂ ବସ୍ଟା ଯେତେବେଳେ ବ୍ଲାଷ୍ଟ ହେଇସାରିଲା, ସେତେବେଳେ ସେ ପାହାଡ଼ର ଯେଉଁ ଉପତ୍ୟକା ଅଞ୍ଚଳ ରହିଛି, ଆମେ କହିପାରିବା ଯେଉଁ ପାହାଡ଼ର ଯେଉଁ କାଟିକିରି ଯେଉଁ ରୋଡ଼ଟା ତିଆରି କରାହେଇଥାଏ, ତ ତା ତଳକୁ ବସ୍ଟା ଖସି ପଡ଼ିଥିଲା ଏବଂ ଖସି ପଡ଼ିବା ପରେ ତା ଭିତରେ ଯେଉଁ ଲୋକମାନେ ଥିଲେ ବହୁତ ମାତ୍ରାରେ ଇଞ୍ଜର୍ଡ଼ ହେଇଛନ୍ତି ଏବଂ 13 ଜଣ ଲୋକ ମୃତ୍ୟୁବରଣ କରିଛନ୍ତି। ତା ସହ ଚାଇନିଜ୍ ଲୋକ ମଧ୍ୟ ୟାରି ଭିତରେ ଥିଲେ ଏବଂ ଚାଇନିଜ୍ ଲୋକମାନଙ୍କ ଭିତରୁ 9 ଜଣ ଏଥିରେ ମୃତ୍ୟୁବରଣ କରିଛନ୍ତି। ତ ଏଇଠି ଆପଣ ପିକ୍ଚର୍ସ ଗୁଡ଼ାକରେ ମଧ୍ୟ ଦେଖିପାରୁଥିବେ ଏବଂ ଆପଣଙ୍କର ଆଇଡ଼ିଆ ହେଉଥିବ ଯେ କିଭଳି ଭାବରେ ବସ୍ଟା ବ୍ଲାଷ୍ଟ ହେଇଥିଲା। ଏଠି ଆପଣ ନ୍ୟୁଜ୍ ଆର୍ଟିକଲ ମଧ୍ୟ ୟା ଉପରେ ପଢ଼ିପାରିବେ। ଏନ୍ଡିଟିଭିରେ ପ୍ରକାଶ ହୋଇଥିଲା ଯେ "China to join Pakistan blast probe, backs away from calling it a bomb attack." Actually ଏଇ ଯେଉଁ ବମ୍ ଆଟାକ୍ ହେଇଛି ବୋଲି ଇଏ କିଏ କହୁଛି? ଇଏ କହୁଛି ଚାଇନା। ଚାଇନା କହିବା କଥା, ଏଠି ଯେଉଁ ପ୍ରକାର ବ୍ଲାଷ୍ଟ ହେଲା, ଏଇଟା ଗୋଟେ ବମ୍ ଆଟାକ୍, ଏଇଟା ଗୋଟେ ନର୍ମାଲ ବସ୍ର ବ୍ଲାଷ୍ଟ ନୁହଁ ବା ବସ୍ଟା ଅଟୋମେଟିକ୍ ବିନା କାରଣରେ ଖସି ପଡ଼ିନି। ୟା ପଛରେ ନିହାତି ଭାବରେ କିଛି ନା କିଛି ହାତ ଅଛି କାହାର ବି। ତ ୟା ଉପରେ ଆଉ ଗୋଟେ ମଧ୍ୟ ଆପଣ ଏଠି ଆର୍ଟିକଲ ଦେଖିପାରିବେ, ଦ ହିନ୍ଦୁରେ ପ୍ରକାଶ ପାଇଥିଲା। ଏଠି ଆପଣ ଦେଖନ୍ତୁ ଯେ "China to send team to Pakistan for a bus blast investigation." ବର୍ତ୍ତମାନ ଚାଇନା ଏତେ ମାନେ ରାଗିଯାଇଛି ପାକିସ୍ତାନ ଉପରେ ଯେ ସେମାନେ ଗୋଟେ ବର୍ତ୍ତମାନ ଟିମ୍ ପଠାଇବାକୁ ଯାଉଛନ୍ତି ପାକିସ୍ତାନ ଭିତରକୁ, ଯେ ସେମାନେ ଯାଇକି ଯେଉଁ ବସ୍ ବ୍ଲାଷ୍ଟଟା ହେଲା, ସେ ବସ୍ ବ୍ଲାଷ୍ଟଟା କାହିଁକି ହେଲା, ସେମାନେ ଇନଭେଷ୍ଟିଗେଟ୍ କରିବେ। ତ ଆକ୍ଚୁଆଲି ଘଟଣାଟା ହେଇଛି କେଉଁଠି, ଆସନ୍ତୁ ଆମେ ମ୍ୟାପ୍ରେ ଦେଖିବା। ଏଠି ଆପଣ ମ୍ୟାପ୍ରେ ଦେଖିପାରୁଛନ୍ତି ଯେ ଖାଇବର ପଖତୁନ ଯେଉଁ ଏରିଆ ରହିଛି, ଏଇଠି ହେଇଛି ଏବଂ ଏ ଖାଇବର ପଖତୁନ ଯେଉଁ ଏରିଆଟା, ଏଟାର ପାକିସ୍ତାନର ଗିଲଗିଟ୍ ବାଲ୍ଟିସ୍ତାନ, ଆପଣ ଶୁଣିଥିବେ ନାଁଟା, ଗିଲଗିଟ୍ ବାଲ୍ଟିସ୍ତାନର ପ୍ରୋଭିନ୍ସ ଭିତରେ ଏଇ ଯେଉଁ ଇନସିଡେଣ୍ଟଟା ହେଇଛି। ଏଇ ଗିଲଗିଟ୍ ବାଲ୍ଟିସ୍ତାନ ଭିତରେ ଆପଣଙ୍କୁ ଦେଖିବାକୁ ମିଳିବ ଖାଇବର ପଖତୁନ। ଏଇଟା ଆପଣଙ୍କୁ ପିଓକେ ଏରିଆର ମଧ୍ୟ ବହୁତ ପାଖାପାଖି ଦେଖିବାକୁ ମିଳିବ। ଆମର ଯଦି ପିଓକେକୁ ଆପଣ ଦେଖିବେ, ତାହେଲେ ଏଇଟା ହେଉଛି ଆମର ପିଓକେଟା ଏବଂ ପିଓକେର ବହୁତ ପାଖରେ ଇଏ ରହିଛି ଖାଇବର ପଖତୁନୱା। ଏବଂ ୟାରି ଭିତରେ ଏ ବ୍ଲାଷ୍ଟ ହେବା ପଛରେ କାରଣ କ'ଣ? ଦେଖନ୍ତୁ, ଏଇ ଯେଉଁ ଲୋକମାନେ ଅଛନ୍ତି ଗିଲଗିଟ୍ ବାଲ୍ଟିସ୍ତାନର, ଏମାନେ କେବେ ହେଲେ ଚାହାନ୍ତିନି ଯେ ପାକିସ୍ତାନ ଚାଇନା ଠାରୁ ଅନୁଦାନ ଆକାରରେ ଋଣ ନେଉ। ଏମାନେ ଜାଣିଛନ୍ତି ଯେ ଚାଇନାର ଯେଉଁ ପ୍ରକାର ବେଲ୍ଟ ଆଣ୍ଡ ରୋଡ୍ ଇନିସିଏଟିଭରେ ଯେଉଁ ବି ଚାଇନା ଋଣ ଦେଉଛି, ଏମାନେ ଜାଣିଛନ୍ତି ଯେ ଚାଇନା ଯେଉଁ ବି ତାଙ୍କୁ ଲୋନ୍ ପ୍ରୋଭାଇଡ଼ କରୁଛି ପାକିସ୍ତାନକୁ, ଇଏ ହେଉଛି ଗୋଟେ ଡେବ୍ଟ ଟ୍ରାପ୍ ଏବଂ ୟା ଦ୍ୱାରା ପାକିସ୍ତାନ ବହୁତ ମାତ୍ରାରେ ହଇରାଣ ହେବ। ଏ ଲୋକମାନେ ଆକ୍ଚୁଆଲି ଠିକ୍ କଥା କହୁଛନ୍ତି, କିନ୍ତୁ ପାକିସ୍ତାନ ଏ କଥାକୁ ଗ୍ରହଣ କରିବାକୁ ନାରାଜ। ପାକିସ୍ତାନ ସବୁବେଳେ ଏଇ ପ୍ରକାର ଆମାଉଣ୍ଟ ନେଇ ଚାଲିଛି ଚାଇନା ଠାରୁ ଏବଂ ଟାଇମ୍ ଆସିବ ତାକୁ ମଧ୍ୟ ରିପେ କରିବାକୁ ପଡ଼ିବ। ଯଦି ରିପେ ନ କରିପାରିଲା, ତାହେଲେ ଦେଶରୁ ମଧ୍ୟ ବହୁତ ଗୁଡ଼ିଏ ଜାଗା ଦେବାକୁ ପଡ଼ିପାରେ। ତ ଏଠି ଆପଣ ଦେଖନ୍ତୁ, ଏଠି ମୁଁ ଆପଣଙ୍କୁ ଗୋଟେ ସେପାରେଟ୍ ପିକ୍ଚର ମଧ୍ୟ ଲଗେଇଛି। ଏଠି ଆପଣ ଦେଖିପାରିବେ ଯେଉଁ ରୋଡ଼ଟା ରହିଥିଲା, ଏଇଟା ଗୋଟେ ପାହାଡ଼ କାଟିକି ଏ ରୋଡ଼କୁ ତିଆରି କରାହେଇଛି। ଏଠି ଆପଣ ଲକ୍ଷ୍ୟ କରିପାରୁଥିବେ। ତ ଏଇ ରୋଡ଼ଟା ଉପରେ ଥିଲା ଏବଂ ଏ ରୋଡ଼ର ଉପରୁ ବ୍ଲାଷ୍ଟ ହେଇସାରିଲା ପରେ ଏ ବସ୍ଟା ତଳକୁ ଖସି ପଡ଼ିଛି ଏବଂ ତଳକୁ ଯେତେବେଳେ ଖସି ପଡ଼ିଲା, ଏଥିରେ ଆକ୍ଚୁଆଲି 13 ଜଣ ଲୋକ ମରିଗଲେ। ପାକିସ୍ତାନର 13 ଜଣ ଲୋକ ମରିଯାଇଛନ୍ତି ଏବଂ ଚାଇନାର 9 ଜଣ ଲୋକ ମରିଯାଇଛନ୍ତି। 9 ଜଣଙ୍କ ଭିତରେ ଏମିତି ମଧ୍ୟ ଚାଇନା କ୍ଲେମ୍ କରିଛି ଯେ ତା ଭିତରୁ କିଛିଟା ଇଞ୍ଜିନିୟର୍ସ ମାନେ ମଧ୍ୟ ଥିଲେ। ତ ଆପଣଙ୍କର ଏଇଠି ଗୋଟେ ପ୍ରଶ୍ନ ଆସିବ ଯେ ଇଞ୍ଜିନିୟର୍ସ ମାନେ ଏ ବସ୍ରେ କ'ଣ କରୁଥିଲେ? ଦେଖନ୍ତୁ, ଏଠି ଯେଉଁ ଚାଇନାର ଯେଉଁ ସିପେକ୍ ପ୍ରୋଜେକ୍ଟ ଯେଉଁ ଚାଲିଛି, ସେଥିପାଇଁ ଏଠି ଇଞ୍ଜିନିୟର୍ସ ମାନେ ଆସିକିରି କାମ ଦେଖନ୍ତି, କାମ କରାନ୍ତି ଲୋକଙ୍କୁ। ତ ସେତେବେଳେ ଯେତେବେଳେ ବ୍ଲାଷ୍ଟଟା ହେଲା, ତ ସେତେବେଳେ ସେମାନେ ବସ୍ ଦ୍ୱାରା ଟ୍ରାଭେଲ୍ କରୁଥିଲେ ଏବଂ ବସ୍ ଯେତେବେଳେ ବ୍ଲାଷ୍ଟ ହେଲା, ତ ସେମାନଙ୍କ ଭିତରୁ ଅନେକ ଲୋକ ମଧ୍ୟ ମୃତ୍ୟୁବରଣ କରିଗଲେ। ଏଠି ଆପଣ ଏଇଠି ଦେଖିପାରୁଥିବେ, ଏଠି ଆର୍ଟିକଲ ମଧ୍ୟ ୟା ଉପରେ ପ୍ରକାଶ ପାଇଛି ଯେ 13 ପିପୁଲ୍ ମରିଯାଇଛନ୍ତି ବ୍ଲାଷ୍ଟ ଭିତରେ ଏବଂ ଏମାନେ ହେଉଛନ୍ତି ପାକିସ୍ତାନ ଲୋକ ଥିଲେ। ଏଠି ଗୋଟେ ବହୁତ ବଡ଼ ଷ୍ଟେଟମେଣ୍ଟ ଏବଂ ଏଗ୍ରେସିଭ୍ ଷ୍ଟେଟମେଣ୍ଟ ଆମେ କହିପାରିବା ଚାଇନାର ଦେଖିବାକୁ ମିଳୁଛି। ଚାଇନାର ଯେଉଁ ଅଛନ୍ତି ୱାଙ୍ଗ ଇ, ଯେଉଁ ଅଛନ୍ତି ତାଙ୍କର ସିନିୟର ଡିପ୍ଲୋମାଟ୍ ଏବଂ ଇଏ ହେଉଛନ୍ତି ୱାଙ୍ଗ ଇ। ଆପଣ ୟାଙ୍କୁ ବହୁତ ଥର ଦେଖିଥିବେ। ଆପଣ କେଉଁଠି ଦେଖିଛନ୍ତି ୟାଙ୍କୁ? ୟାଙ୍କୁ ଆପଣ ଆମର ଫରେନ୍ ଆଫେୟାର୍ସ ମିନିଷ୍ଟର ଏସ୍ ଜୟଶଙ୍କରଙ୍କ ସାଙ୍ଗରେ ଆପଣ ୟାଙ୍କୁ ବହୁତ ଥର ଦେଖିଥିବେ। ଇଏ ଆକ୍ଚୁଆଲି ଗୋଟେ ଷ୍ଟେଟମେଣ୍ଟ ପ୍ରୋଭାଇଡ଼ କଲେ ୟାଙ୍କୁ। ଇଏ ହେଉଛନ୍ତି କିଏ ନା ଇଏ ହେଉଛନ୍ତି ଶାହା ମହମ୍ମଦ କୁରେସି। ଇଏ ହେଉଛନ୍ତି ପାକିସ୍ତାନର ଫରେନ୍ ଆଫେୟାର୍ସ ମିନିଷ୍ଟର ଏବଂ ୟାଙ୍କୁ ମଧ୍ୟ ଆପଣ ବହୁତ ଥର ଦେଖିଛନ୍ତି। କେମିତି ଦେଖିଛନ୍ତି ୟାଙ୍କୁ? ଆପଣ ଦେଖିଛନ୍ତି, ଇଏ ବହୁତ ଥର ପ୍ରାୟତଃ ସବୁବେଳେ ଭାରତ ବିରୋଧୀ ଷ୍ଟେଟମେଣ୍ଟ ଇଏ ଦିଅନ୍ତି ଏବଂ ନ୍ୟୁଜ୍ ମିଡ଼ିଆରେ ରୁହନ୍ତି। ତ ତାଙ୍କୁ ଇଏ ବର୍ତ୍ତମାନ ଷ୍ଟେଟମେଣ୍ଟ ଦେଇଛନ୍ତି ଯେ ଆପଣ ବର୍ତ୍ତମାନ ଗୋଟେ ଟିମ୍ ତିଆରି କରନ୍ତୁ ଏବଂ ସେ ଟିମ୍କୁ କୁହନ୍ତୁ ଯେ ଇନଭେଷ୍ଟିଗେଟ୍ ସେ କରିବେ ଯେଉଁ ପ୍ରକାର ବ୍ଲାଷ୍ଟ ହେଲା। ଚାଇନା 100% ସିଓର ଅଛି ଯେ ଏଇ ଯେଉଁ ବ୍ଲାଷ୍ଟ ହେଲା, ଏ ବ୍ଲାଷ୍ଟ ହେଉଛି ଟେରୋରିଷ୍ଟ ମାନେ କରେଇଛନ୍ତି। କିନ୍ତୁ ପାକିସ୍ତାନ କହିବା କଥା ଯେ ଏ ବ୍ଲାଷ୍ଟ ଟେରୋରିଷ୍ଟ ମାନେ କରେଇ ନାହାନ୍ତି, ଏଇଟା ଗୋଟେ ନର୍ମାଲ ଦୁର୍ଘଟଣା ଥିଲା। ବସ୍ରେ ଅଟୋମେଟିକ୍ କୌଣସି ପ୍ରକାର ଫଲ୍ଟ ଯୋଗୁଁ, ଟେକ୍ନିକାଲ ଫଲ୍ଟ ଯୋଗୁଁ ସେଥିରେ ନିଆଁ ଲାଗିଯାଇଥିଲା ଏବଂ ନିଆଁ ଲାଗିଯିବା ପରେ ବସ୍ଟି ବ୍ଲାଷ୍ଟ ହେଇଯାଇଥିଲା। ତ ଏଇ ଜିନିଷ ଉପରେ ମୁଁ ଆପଣଙ୍କୁ ଆହୁରି ଟିକେ କ୍ଲାରିଟି ଦେବାକୁ ଚାହିଁବି। ଏଠି ଆପଣ ଦେଖନ୍ତୁ, ଯେଉଁ ଗିଲଗିଟ୍ ବାଲ୍ଟିସ୍ତାନ ରହିଛି, ଏଇ ଗିଲଗିଟ୍ ବାଲ୍ଟିସ୍ତାନ ଭିତର ଦେଇକି ଆପଣଙ୍କୁ ଏଠି ଚାଇନାର ରୋଡ଼ ଯାଉଥିବାର ଦେଖିବାକୁ ମିଳିବ, ଯାହାକି ସିପେକ୍ ପ୍ରୋଜେକ୍ଟ। ଏବଂ ଏଇ ରୋଡ଼କୁ ମୁଁ ଯେମିତି ଆପଣଙ୍କୁ କହିଲି ଯେ ଗିଲଗିଟ୍ ବାଲ୍ଟିସ୍ତାନର ଲୋକମାନେ କେବେ ହେଲେ ସପୋର୍ଟ କରନ୍ତି ନାହିଁ। ସେମାନେ ସବୁବେଳେ ଚାହାନ୍ତି ଯେ ଏ ରୋଡ଼ଟା ତିଆରି ହେଇନପାରୁ। ସେଥିପାଇଁ ସେମାନଙ୍କର ବ୍ୟାକ୍ ହିଷ୍ଟ୍ରି ଆପଣ ଦେଖିବେ, ସେମାନେ ସବୁବେଳେ କୁହନ୍ତି ଯେ ଏ ରୋଡ଼କୁ ଆମେ ଭାଙ୍ଗିଦେବା, ଏ ରୋଡ଼କୁ ମାନେ କରେଇ ଦିଅନ୍ତିନି, ସବୁବେଳେ ଆଟାକ୍ କରନ୍ତି। ତେଣୁକରି ବୋଧ ହୁଏ ଗିଲଗିଟ୍ ବାଲ୍ଟିସ୍ତାନର ଲୋକମାନେ ୟା ଭିତରେ ଇନଭଲ୍ଭ ଥାଇପାରନ୍ତି ଏବଂ ଯଦି ଥିବେ, ତାହେଲେ ଚାଇନା କହିବା କଥା ଯେ ତାଙ୍କ ଏଗେନଷ୍ଟରେ ଯଦି ପ୍ରୁଫ୍ ହେଇଗଲା ଯେ ସେମାନେ ଅଛନ୍ତି, ତାହେଲେ ତାଙ୍କ ଏଗେନଷ୍ଟରେ ବହୁତ ବଡ଼ ଷ୍ଟେପ୍ ଚାଇନା ନେବାକୁ ଯାଉଛି। ତ ୟା ଦ୍ୱାରା ଟେନସନ୍ କ'ଣ, ପାକିସ୍ତାନ ଉପରେ ପ୍ରେସର କ'ଣ, ଆପଣଙ୍କର ପ୍ରଶ୍ନ ରହିବ। ଦେଖନ୍ତୁ, ପାକିସ୍ତାନ ଉପରେ ପ୍ରେସର ହେଉଛି ଯେ ଅଲରେଡ଼ି ପାକିସ୍ତାନକୁ ଯେତିକି ଟଙ୍କା ମିଳେ, ଯେତିକି ଆଗରୁ ଟଙ୍କା ବି ମିଳୁଥିଲା ଯେଉଁ ବି ସିପେକ୍ ପ୍ରୋଜେକ୍ଟ ପାଇଁ, ସେ ଟଙ୍କା ଆଉ ବର୍ତ୍ତମାନ ମିଳୁନି। ଧୀରେ ଧୀରେ ତା ଆମାଉଣ୍ଟ ବର୍ତ୍ତମାନ ଡାଉନ୍ ହେଉଛି। ତା ପଛରେ ମଧ୍ୟ କାରଣ ଅଛି। ତା ପଛରେ କାରଣ ହେଉଛି ଯେ ଚାଇନା ବର୍ତ୍ତମାନ ବିଶ୍ୱାସ କରିପାରୁନି ପାକିସ୍ତାନ ଉପରେ। କ'ଣ ପାଇଁ ବିଶ୍ୱାସ କରିପାରୁନି ନା, ପାକିସ୍ତାନ ଯେଉଁ ବି ଆମାଉଣ୍ଟ ଲୋନ୍ ନେଉଛି, ସେ ଆମାଉଣ୍ଟକୁ ସିଏ ପେମେଣ୍ଟ କରିପାରିବ ବୋଲି ଚାଇନା ଜାଣିପାରୁନାହିଁ। ଚାଇନା ଭାବୁଛି ଯେ ପାକିସ୍ତାନ ପାଖରେ ଏତିକି ବର୍ତ୍ତମାନ ଆସେଟ୍ସ ନାହିଁ, ଯାହାଦ୍ୱାରା ସିଏ ଏତେ ବଡ଼ ଲୋନ୍ ଆମାଉଣ୍ଟକୁ ରିପେ କରିପାରିବ। ତ ଯାହାଦ୍ୱାରା ସେମାନେ କ'ଣ କରୁଛନ୍ତି ନା, ଧୀରେ ଧୀରେ ତାଙ୍କର ଲୋନ୍ ଆମାଉଣ୍ଟକୁ କମାଉଛନ୍ତି ଏବଂ ଲୋନ୍ ଆମାଉଣ୍ଟକୁ କମେଇଲା ମାନେ ପାକିସ୍ତାନ ଉପରେ ଗୋଟେ ବହୁତ ବଡ଼ ପ୍ରେସର। ତାଙ୍କୁ ପ୍ରତ୍ୟେକ ବର୍ଷ ଯେତିକି ଆମାଉଣ୍ଟ ମିଳୁଥିଲା, ସେ ଆମାଉଣ୍ଟ ଆଉ ମିଳୁନି। ତ ସେଥିପାଇଁ ପାକିସ୍ତାନ ବର୍ତ୍ତମାନ ଟେନସନ୍ରେ ଅଛି ଯେ ଆମକୁ ଏଇ ଯେଉଁ ପଇସାଟା ମିଳୁଥିଲା, ସେଇଟା ମିଳିବନି କି? ତ ସେଥିପାଇଁ ସେମାନେ ଗୋଟେ ଷ୍ଟେଟମେଣ୍ଟ ଏଇଠି କହିଦେଉଛନ୍ତି ଯେ ଏଇଟା ଗୋଟେ ନର୍ମାଲ ବ୍ଲାଷ୍ଟ। କିଛି ଇନଭେଷ୍ଟିଗେସନ୍ ହେଇନି, କିନ୍ତୁ ଗୋଟେ ଭୟରେ ସେମାନେ କହିଦେଉଛନ୍ତି ଯେ ଏଇଟା ଗୋଟେ ନର୍ମାଲ ବ୍ଲାଷ୍ଟ। ନହେଲେ ଯଦି ଏ କଥା ଷ୍ଟେଟମେଣ୍ଟ ସେମାନେ ନ ଦେବେ, ତାହେଲେ ବୋଧ ହୁଏ ତାଙ୍କର ମାନେ ପଇସାଟା କଟିଯିବ ବୋଧେ। ତ ସେଥିପାଇଁ ସେମାନେ ଏଇ ଟାଇପ୍ର ଷ୍ଟେଟମେଣ୍ଟ ଦେଉଛନ୍ତି। ଏବଂ ଆପଣଙ୍କର ଗୋଟେ ବହୁତ ସୁନ୍ଦର ପ୍ରଶ୍ନ ଏଠି ରହିବ ଯେ ଏଇ ଯେଉଁ ବେଲ୍ଟ ଆଣ୍ଡ ରୋଡ଼ ଇନିସିଏଟିଭ୍ ଯେଉଁ ପ୍ରୋଗ୍ରାମଟି ରହିଛି, ଏଇଟା କ'ଣ କେବଳ ପାକିସ୍ତାନ ଭିତରେ ରନ୍ କରୁଛି, ଆଉ କେଉଁଠି ନାହିଁ? ନା, ତା ଉତ୍ତର ହେଉଛି ବହୁତ ଜାଗାରେ ଇଏ ରନ୍ କରୁଛି। ଆପଣ ଏଇଠି ଦେଖିବେ ଯେ ସେଣ୍ଟ୍ରାଲ ଏସିଆକୁ ସମ୍ପୂର୍ଣ୍ଣ ଭାବରେ ଚାଇନା କ୍ୟାପଚର କରିବାକୁ ଚାହୁଁଛି ଏବଂ ଅଲମୋଷ୍ଟ ମୁଁ କହିପାରିବି ଯେ ବହୁତ ଜାଗାରେ ବର୍ତ୍ତମାନ ରୋଡ଼ ସେମାନେ ତିଆରି କରିସାରିଲେଣି। ଏବଂ ମିଡିଲ୍ ଇଷ୍ଟ ଇଏ ମଧ୍ୟ ଚାଇନାର ବହୁତ ବଡ଼ ଟାର୍ଗେଟ୍। ୟୁରୋପିଆନ୍ କଣ୍ଟ୍ରିଜ୍ ଏତେ ଟାର୍ଗେଟ୍ ନୁହଁ, କିନ୍ତୁ ତଥାପି ମଧ୍ୟ ୟୁରୋପର ବହୁତ ଗୁଡ଼ିଏ ଜାଗାରେ ଚାଇନା ନିଜର ବେଲ୍ଟ ଆଣ୍ଡ ରୋଡ଼ ଇନିସିଏଟିଭକୁ ସ୍ପ୍ରେଡ୍ କରିବାକୁ ଚାହୁଁଛି। ୱାଟର ୱେଜ୍ରେ ମଧ୍ୟ ତାଙ୍କର ଯେଉଁ ବେଲ୍ଟ ଆଣ୍ଡ ରୋଡ଼ ଇନିସିଏଟିଭ୍, ତା ଭିତରେ ୱାଟର ୱେଜ୍କୁ ମଧ୍ୟ ସେମାନେ କନସିଡର କରନ୍ତି ଏବଂ ସେ ଯେଉଁ କନସିଡରେସନ୍ ଭିତରେ ଆମ ଶ୍ରୀଲଙ୍କା ମଧ୍ୟ ଆଫେକ୍ଟେଡ଼ ହେଇସାରିଲାଣି। ମାନେ ଶ୍ରୀଲଙ୍କାର ଗୋଟେ, ଆପଣ ଜାଣିଛନ୍ତି, ଗୋଟେ ପୋର୍ଟ ଅଛି, ଅଲରେଡ଼ି ଚାଇନା ସେ ପୋର୍ଟକୁ 100 ବର୍ଷ ପାଇଁ ଲିଜ୍ରେ ନେଇସାରିଛି। ତ ଏଇ ଟାଇପ୍ର ସେମାନେ ମାନେ ନିଜର ଯେଉଁ ବି ଇନଫ୍ଲୁଏନ୍ସ ରହିଛି, ତାକୁ ସେମାନେ ସ୍ପ୍ରେଡ୍ କରିବାକୁ ଚାହାନ୍ତି ଏବଂ ପ୍ରାୟତଃ ସମସ୍ତଙ୍କୁ ସେମାନେ ଫସେଇବାକୁ ଚାହାନ୍ତି ତାଙ୍କର ଡେବ୍ଟ ଟ୍ରାପ୍ରେ। କେବଳ ଆପଣ ଏଇଠି ଦେଖିପାରୁଛନ୍ତି ଇଣ୍ଡିଆ। ତ ଇଣ୍ଡିଆ ଗୋଟେ ଏମିତି କଣ୍ଟ୍ରି ଆମର, ଯାହାର କି ବେଲ୍ଟ ଆଣ୍ଡ ରୋଡ଼ ଇନିସିଏଟିଭରେ ଆପଣଙ୍କୁ ଗୋଟେ ବି ରୋଡ଼ ଇଣ୍ଡିଆ ଦେଇକି ଯାଉଥିବାର ଆପଣଙ୍କୁ ଦେଖିବାକୁ ମିଳିବ ନାହିଁ। ସବୁ ରୋଡ଼ ଆପଣଙ୍କୁ ଇଣ୍ଡିଆ ଉପରେ ଯାଉଥିବାର ଦେଖିବାକୁ ମିଳିବ। ଇଣ୍ଡିଆରେ କୌଣସି ଆପଣଙ୍କୁ ରୋଡ଼ ଦେଖିବାକୁ ମିଳିବ ନାହିଁ। ଭାରତ ଚାଇନାକୁ କେବେ ହେଲେ ଆଲାଉ କରିବନି ଯେ ଚାଇନା ଆସିକି ସେମାନଙ୍କ ଭିତରେ, ମାନେ ଭାରତ ଭିତରେ ରୋଡ଼ ତିଆରି କରୁ। ତ ବହୁତ ଭଲ ଜିନିଷ। ଏବଂ ଏଇ ଜିନିଷକୁ କାଉଣ୍ଟର କରିବା ପାଇଁ, ମାନେ ଚାଇନାର ଯେଉଁ ଇନଫ୍ଲୁଏନ୍ସକୁ କମେଇବା ପାଇଁ ବହୁତ କଣ୍ଟ୍ରିଜ୍, ମାନେ ଆପଣଙ୍କର USA ଏବଂ ୟୁରୋପିଆନ୍ ୟୁନିୟନ୍, ଏମାନେ ବର୍ତ୍ତମାନ ଡିସାଇଡ଼୍ କରିଛନ୍ତି ଯେ ଆମେ ଗୋଟେ ରୋଡ଼ ଇନିସିଏଟିଭ୍ କାଢ଼ିବୁ, ଯାହାଦ୍ୱାରା ଆମେ ବହୁତ ଗୁଡ଼ିଏ ୱାର୍ଲଡ଼ର ଯେଉଁ ବି ଭଲ ଭଲ କଣ୍ଟ୍ରିଜ୍ ମାନେ ଅଛନ୍ତି, ରିସୋର୍ସ ଯେଉଁମାନଙ୍କର ବହୁତ ଅଧିକା ଅଛି, ସେମାନଙ୍କୁ ଆମେ ଜଏନ୍ କରିବୁ। ଏବଂ ୟା ଦ୍ୱାରା ହେବ କ'ଣ ନା, ଚାଇନାର ଯେଉଁ ଇନଫ୍ଲୁଏନ୍ସ ରହିଛି, ୟାକୁ ଆମେ ଧୀରେ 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 ଡିକ୍ରିଜ୍ କରିପାରିବା। ତ ଦେଖାଯାଉ କ'ଣ ହେଉଛି। ଆଶା କରିବି ଯେ ଆପଣଙ୍କୁ ବହୁତ ଭଲ ଭାବରେ ୟା ଉପରେ ଗୋଟେ ବିସ୍ତୃତ ନଲେଜ ଆପଣଙ୍କୁ ମିଳିଥିବ। ଆପଣଙ୍କର ଯାହା ଡାଉଟ୍ ଅଛି, ଆପଣ କମେଣ୍ଟ ବକ୍ସରେ ପଚାରିପାରିବେ। ପୁଣି ଆମେ କଥା ହେବା ଆମର ନେକ୍ସଟ ଭିଡ଼ିଓରେ। ଆପଣଙ୍କ ମତାମତ ମଧ୍ୟ ଆପଣ ଲେଖନ୍ତୁ। ରହୁଛି, ନମସ୍କାର।